ଶ୍ରୀଜିଉଙ୍କ ସୁନାବେଶ ମହଣ ମହଣ ସୁନାରେ ସଜେଇ ହେଉଛନ୍ତି ଦାରୁଦିଅଁ। ଆଜି ପବିତ୍ର ହରିଶୟନ ଏକାଦଶୀରେ ରଥରେ ଶ୍ରୀଜିଉଙ୍କ ସୁନାବେଶ ବା ବଡ଼ାତଡ଼ାଉ ବେଶ ଅନୁଷ୍ଠିତ ହୋଇଛି। 37 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସୁଛନ୍ତି ଶ୍ରୀଜିଉ। ଏ ଶ୍ରୀଜିଉଙ୍କ ସୁନାବେଶରେ ଝଲସୁଛନ୍ତି ଶ୍ରୀଜିଉ, ଯାହାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ପୁରୀରୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଏ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ କିଭଳି ଜମିଛି ଏବଂ ଭକ୍ତଙ୍କ ଆବେଗ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ, ଲକ୍ଷ ଲକ୍ଷ ଭକ୍ତଙ୍କର ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ବିଶ୍ୱାସ, ସେଇ ବିଶ୍ୱାସକୁ ନେଇ ବର୍ତ୍ତମାନ ପୁରୀରେ ପ୍ରବଳ ଭିଡ଼ ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଏବଂ ରଥାରୂଢ଼ ବିଗ୍ରହଙ୍କର ଏଇ ଯେଉଁ ସୁନାବେଶ ଅତ୍ୟନ୍ତ ଦୁର୍ଲଭ ବେଶ ବୋଲି ବିବେଚନା କରାଯାଏ, କାରଣ ବର୍ଷକୁ 5 ଥର ମହାପ୍ରଭୁଙ୍କର ସୁନାବେଶ ବା ବଡ଼ତଢ଼ାଉ ବେଶ ବା ରାଜାଧିରାଜ ବେଶ ଅନୁଷ୍ଠିତ ହୋଇଥାଏ। ତା ମଧ୍ୟରେ ଆଜି ଯେଉଁ ବେଶ ତାକୁ ବଡ଼ତଢ଼ାଉ ବେଶ ବୋଲି ବିବେଚନା ମଧ୍ୟ କରାଯାଇଥାଏ ଏବଂ ଆଜି ବଡ଼ ଏକାଦଶୀ, ତେଣୁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବରେ ରଥାରୂଢ଼ ବିଗ୍ରହଙ୍କୁ ଏ ଯେଉଁ ମହାପ୍ରଭୁଙ୍କର ଯେଉଁ ସୁନାବେଶ, ସେ ସୁନାବେଶ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଛି। ଏବଂ ଯେଉଁଭଳି ଭାବରେ ଆଜି ସମସ୍ତ ସକାଳୁ ସକାଳୁ ନୀତି ଅନୁଷ୍ଠିତ ହୋଇଥିଲା, ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି, ତାପରେ ସକାଳ ଧୂପ, ଗୋପାଳ ବଲ୍ଲଭ ପୂଜା ଏବଂ ପରବର୍ତ୍ତୀ ସମୟରେ ଦ୍ୱିପହର ଧୂପ ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେବକମାନେ ସେଇ ମହଣ ମହଣ ସୁନାକୁ ଆଣିଥିଲେ, ଯେଉଁଥିରେ କି ଶ୍ରୀପୟର ଥିଲା, ଶ୍ରୀହସ୍ତ ଥିଲା, କିରଟି ଥିଲା, ସୂର୍ଯ୍ୟ ଥିଲା, ଚନ୍ଦ୍ର ଥିଲା ଏବଂ ହରିଡ଼ାମାଳି, ବାହାଡ଼ାମାଳି, ଭିନ୍ନ ଭିନ୍ନ ପ୍ରକାରର ଯେଉଁ ସୁବର୍ଣ୍ଣ ଅଳଙ୍କାର, ସେ ଅଳଙ୍କାର ଗୁଡ଼ିକ ଅଣାଯାଇଥିଲା ଭଣ୍ଡାର ଘରୁ ଏବଂ ତାପରେ ରଥାରୂଢ଼ ବିଗ୍ରହଙ୍କୁ ସୁବର୍ଣ୍ଣ ବେଶରେ ସଜ୍ଜିତ କରାଯାଇଥିଲା ଏବଂ ଏହି ବେଶରେ ବର୍ତ୍ତମାନ ଦର୍ଶନ ଜାରି ରହିଛି। ବର୍ତ୍ତମାନର ଯଦି ଆମେ ବ୍ୟବସ୍ଥା ବା ନୀତି ବିଷୟରେ କହିବା, ତାହେଲେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶ ସମ୍ମୁଖରେ ଆପଣ ଦେଖିପାରୁଥିବେ ଗୋଟିଏ ସୂତା ବା ଗୋଟେ କପଡ଼ା ବନ୍ଧାଯାଇଛି, ଯାହାକୁ ଟେରା ପକାଯାଏ ବୋଲି କୁହାଯାଏ। ଶ୍ରୀମନ୍ଦିର ଭାଷାରେ ଏହାକୁ ଟେରା ପକା ନୀତି ବୋଲି କୁହାଯାଏ, କାରଣ ମହାପ୍ରଭୁଙ୍କର ବର୍ତ୍ତମାନ ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହେବ। ତେଣୁ ଏହି ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ସେଇ ଯେଉଁ ସୁବର୍ଣ୍ଣ ବେଶ ରହିଛି, ସେ ସୁବର୍ଣ୍ଣ ବେଶକୁ ଓଲାଗି କରାଯିବ, ଅର୍ଥାତ୍ ତାହାକୁ ବାହାର କରାଯିବ ଏବଂ ପୁନର୍ବାର ସେଇ ସୁବର୍ଣ୍ଣ ଗୁଡ଼ିକ ମନ୍ଦିର ଭିତରେ ଭଣ୍ଡାର ଘରେ ରଖାଯିବ।
ନିହାତି ସୌମିତ୍ର, ସନ୍ଧ୍ୟା ଧୂପ ପରେ ଯେଉଁ ସବୁ ସ୍ୱର୍ଣ୍ଣ ଆଭୂଷଣ ଲାଗିଛି ସେସବୁକୁ ଓଲାଗି କରାଯିବ। ଧନ୍ୟବାଦ ସୌମିତ୍ର ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।